ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୁଣି ଥରେ ରହିଛି, ଯେହେତୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଏଥରକ ସ୍ୱତନ୍ତ୍ର ହେବାକୁ ଯାଉଛି, କାହିଁକିନା ନିଜେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। କ'ଣ ସବୁ ଖାସ୍ ଆୟୋଜନ ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କ'ଣ ସୂଚନା?
ଏବେ ଦେଖନ୍ତୁ, ଇଏ ନିହାତି ଭାବେ ଓଡ଼ିଶା ପାଇଁ ସୌଭାଗ୍ୟର କଥା, ଯେତେବେଳେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ନିଜେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ସେ ମଧ୍ୟ ପାଖାପାଖି ଦେଢ଼ ଘଣ୍ଟା ଧରିକି ରହିବେ। ଏବଂ ବିଶେଷ କରି ଯଦି ଦେଖିବା ଯେ ଜାନୁଆରୀ ମାସରେ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଗସ୍ତ ଏବଂ ଯାହାକି ଦିନିକିଆ ଗସ୍ତ ରହିଛି। ଏବଂ ଏ ଦିନିକିଆ ଗସ୍ତକୁ ନେଇକି ନିହାତି ଭାବେ ରାଜ୍ୟ ସରକାର ଏବଂ ବିଜେପି ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025, ଯାହାକି ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବା ପରେ ପ୍ରଥମ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି ଏବଂ ତାକୁ କେମିତି ଭାବେ ସଫଳ ରୂପାୟନ କରିହେବ ଏବଂ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ତତ୍ତ୍ୱାବଧାନ ଦେବେ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ଧାରାରେ କାର୍ଯ୍ୟ କରିବେ। ଏବଂ ବିଶେଷ କରି ଯଦି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଉପରେ ନଜର ପକେଇବା, ଯାହା ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଛି ଯେ ଦିନିକିଆ ଗସ୍ତ ରହିଛି ଏବଂ ଦିନିକିଆ ଗସ୍ତରେ ତ ଦେଖିବା ପ୍ରଧାନମନ୍ତ୍ରୀ ପାଖାପାଖି 10ଟା 35 ବେଳେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ ଏବଂ ସେଠୁ ସିଧାସଳଖ ଜନତା ମଇଦାନକୁ ଯିବେ। ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା 2025 ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025ର ସେ ଶୁଭାରମ୍ଭ କରିବେ। ଏବଂ ଯଦି ଦେଖିବା 11ଟାରୁ 12ଟା 30, ଦେଢ଼ ଘଣ୍ଟା ଧରିକି ପ୍ରଧାନମନ୍ତ୍ରୀ ସେଠି ଉପସ୍ଥିତ ରହିବେ। ପରବର୍ତ୍ତୀ ସମୟରେ
ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଓଡ଼ିଶା ଗସ୍ତ ଆମେ ଦେଖିବାକୁ ପାଉଛୁ ବିଜେପି ସରକାରକୁ ଆସିବା ପରେ ଏବଂ କୋଉଠି ନା କୋଉଠି ଉତ୍କଣ୍ଠା ମଧ୍ୟ ବୃଦ୍ଧି ପାଉଛି, ଦଳୀୟ ନେତା ହୁଅନ୍ତୁ କିମ୍ବା ସାଧାରଣ ଜନତା ଯଦି ଦେଖିବା। ଏବଂ ପ୍ରଧାନମନ୍ତ୍ରୀଙ୍କର ପୁଣି ଥରେ ଗସ୍ତ ରହିଛି, କାହିଁକିନା ଚଳିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଖୁବ୍ ଖାସ୍ ହେବା ପାଇଁ ଯାଉଛି। ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ଏହାକୁ ଉଦ୍ଘାଟନ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।